ରେଜିଷ୍ଟ୍ରେସନ କରାଅ, ନହେଲେ ସାହାଯ୍ୟ କର। ଝିଅ ଜାଣିଛି। ଆଉ ଯଦି କହିବ କାହାକୁ ବି କରିକି ଶିଖିବା କଥା, ତାହେଲେ
ସେ ମୋବାଇଲ ଆଣିଲେ କରିଦବା ଆଉ ଏବେ ଟିକେ
ଏଇଠି ରେଜିଷ୍ଟ୍ରେସନ କରିଦବ ସମସ୍ତେ।
ଏଇଠି କରିଦଉନ।
ଏଇଠି ରେଜିଷ୍ଟ୍ରେସନ କରିଦବ। ଲାଷ୍ଟ ଡେଟ୍ ତ ଆଜି ବି ତମେ ଚାହିଁଲେ ବି କରିପାରିବ, କିଛି ଅସୁବିଧା ନାହିଁ। ଫୋନ ଇଏ କରିକି ସମସ୍ତେ ଏପଟକୁ ପଳେଇ ଆସିବେ। ଆରାମ ଟିକେ ଠିଆ ହେଇପାରିବେ, ସମସ୍ତେ ଫଟୋ ନେଇକି ଆସନ୍ତୁ। ଭଲ ଲାଇନ୍ ହେଲେ କ'ଣ କି ମାନେ ଆମେ
ପଚାର କୋଉ ଦିନ ହବ? ଶୁଣି ହେଲେ ଯଦି କ୍ରିକେଟରେ ଯିବ ତମକୁ ହାତ ବୁଲେଇ ପ୍ରାକ୍ଟିସ୍ କରା। ମୁଁ କହୁଛି, ମୁଁ ହାତ ବୁଲେଇ ସ୍ପିନ୍ ପକେଇଦେବି, ମୁଁ ପ୍ରେସ୍ ପକେଇଦେବି। ହାତ ପ୍ରାକ୍ଟିସ୍ ହାତ ବୁଲେଇ।
ମାଇଲୁ କି କଣ ମ?
ହଁ।
ଖେଳିବେ, ତାଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ହେବ। କ୍ରିକେଟ।
ଆଗ କୋଉଠି କୋଉ ଲେଭେଲରେ ଆଗ ଖେଳିବେ?
କ୍ରିକେଟ, କବାଡ଼ି ରେଜିଷ୍ଟ୍ରେସନ୍ ହେବ। କିଏ କ'ଣ ସବୁ ଖେଳିବେ, କୋଉ।
ନାଇଁ, ଆଜି ଛୁଟି ତ ହେଇଯିବ ନା, ଆଜି ଛୁଟି ପିଲାମାନେ ଯୋଉ ଆସିନାହାନ୍ତି।
ଯୋଉମାନେ ଖେଳିବା କଥା ତମେ ଟ୍ୟୁସନରେ ପଚାରିଦବ ତାଙ୍କ କଥା।
ତମେ ତାଙ୍କ ପାଖରେ ଆସିକି ରେଜିଷ୍ଟ୍ରେସନ କରିଦେବ, ବୁଝିହେଲା ନା? ଆଉ କ'ଣ ଅସୁବିଧା ଅଛି କୁହ। ଖେଳିବା ଫିଟ୍ ରହିବ ଆଉ ନା କ'ଣ? ଖେଳିବା 2-3 ମାସ ପର୍ଯ୍ୟନ୍ତ। ତମେ ଯଦି କିଏ ପିଲା ଯାଇପାରିବ, ଷ୍ଟେଟ୍ ଲେବୁଲକୁ ଯାଇପାରିବ, ନ୍ୟାସନାଲ୍ ଲେବୁଲକୁ ଯାଇପାରିବ, ଯାଇକି ପିଲା କିଏ କହିପାରିବନି କାହାର ଇଏ ଲାଗିଯିବ। ସବୁ ସ୍କୁଲର ପିଲାମାନେ ସମସ୍ତେ ଯାଉଛନ୍ତି। ଖେଳିବ ଖେଳିବ, ଇଣ୍ଡିଭିଜୁଆଲ ଖେଳିବ।
ଗ୍ରୁପ ବି କରିବେ।
କରିପାରିବ। ମନେକର ଗୋଟେ କ୍ରିକେଟ ଟିମ୍ କରିପାରିବ।
ମାନେ ଆମର ଯେମିତି ଆମର ଜୁନିୟର ଗ୍ରୁପ, ଜୁନିୟର ଗ୍ରୁପ।
ହେଇଗଲା। ଆମର ଗୋଟେ 17 ବର୍ଷ କମ୍ ଆପଣଙ୍କର ଫର୍ମାଟଟା କହିଦେଲେ ଇଏ କରିକି ସମସ୍ତେ। ଆଉ ଯୋଉ ଯୋଉ ସାଙ୍ଗସାଥି ତମର ଯେଉଁମାନେ ନ ଆସିଛନ୍ତି, ଖେଳିବାକୁ ଇଚ୍ଛୁକ ଅଛନ୍ତି, ତାକୁ କହିକି ଆସିକି ଟିମ୍ଙ୍କ ପାଖରେ ରେଜିଷ୍ଟ୍ରେସନ କରେଇବ, ବୁଝିହେଲା? ତାପରେ 4 ତାରିଖ ପରେ ଆମେ ଯୋଉ କିଏ କେଉଁ କାଟେଗୋରୀରେ ଖେଳିବ, ସେ କାଟେଗୋରୀରେ ଆମେ ଅଲଗା ଅଲଗା କରିବା। ଜଣେ କିଏ କହିବ କ୍ରିକେଟ ଖେଳିବା ପାଇଁ।